ପୁରା ବ୍ୟାଗ ଭର୍ତ୍ତି ଗଞ୍ଜେଇ, ଯେଉଁମାନେ ଓଡ଼ିଶାକୁ ଆସିବା ସହିତ ଗଞ୍ଜାମରୁ ହରିୟାଣାକୁ ଚାଲାଣ କରୁଥିଲେ ଏଇ ନୀଳ ଜହର। ତେବେ ଆନ୍ତରାଜ୍ୟର ଏଇ ଲିଙ୍କକୁ ନେଇକି ଯେତେବେଳେ ସନ୍ଧାନୀ କୁକୁର ମାଧ୍ୟମରେ ଭୁବନେଶ୍ୱର ଷ୍ଟେସନରେ ଚେକିଂ କରାଯାଇଥିଲା, ଇଏ ଆରପିଏଫ୍ର K9 ଇଏ ସନ୍ଧାନୀ କୁକୁର ସୁରାଗ ଦେଇଥିଲା, ଚିହ୍ନଟ କରିଥିଲା ଏବଂ ସେଇ ବ୍ୟାଗର ଭିତରେ କୌଣସି ପ୍ରକାର ନିଶା ଦ୍ରବ୍ୟ ରହିଥିବା ନେଇକି ସିଧାସଳଖ ଭାବେ ଇଏ ଚିହ୍ନଟ କରିବା ସହିତ ଧରା ପକାଇ ଦେଇଥିଲା। ଆଉ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦୁଇ ଅପରାଧୀ, ଅର୍ଥାତ୍ ଦୁଇ ଅଭିଯୁକ୍ତ, ଯିଏ ନିଶା ଚୋରା ଚାଲାଣ କରୁଥିବା ବେଳେ ଭୁବନେଶ୍ୱର ଷ୍ଟେସନରେ ଧରା ହୋଇଛନ୍ତି, ଆଉ ଯାହାର ଲାଇଭ୍ ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ହେଇଛି। ତେବେ ଆରପିଏଫ୍ ଟିମ୍ ବିଭିନ୍ନ ସମୟରେ ସବୁବେଳେ ଏଇଭଳି ଭାବେ ଏକ୍ସରସାଇଜ କରୁଥିବା ବେଳେ ଏବେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦୁଇ ସନ୍ଦିଗ୍ଧକୁ ଧରିବା ପରେ ଇଏ ଚେନ୍ କେତେ ଲମ୍ବିଛି, ଏମାନେ କେଉଁଠୁ ଆଣିଥିଲେ, ବ୍ୟାକୱାର୍ଡ ଏବଂ ଫରୱାର୍ଡ ଲିଙ୍କେଜକୁ ନେଇକି ମଧ୍ୟ ତଦନ୍ତ କରାଯିବ। ଆମେ ଆରପିଏଫ୍ ରିଆକ୍ସନ୍ ନେବା। ସାର୍, କ'ଣ କହିବେ, କେମିତି ଧରାଗଲା?
ସେମାନେ ଏଠି ଡାଉଟଫୁଲ୍ ଭାବରେ ବସିଥିଲେ, ସାଇଡ଼୍ ହେଇକି ବସିଥିଲେ। ଆମେ ଦେଖିଲୁ ଦୁଇ ଜଣ ବସିଛନ୍ତି, କ'ଣ ବାହାର ଲୋକ, ଅନ୍ୟ ଷ୍ଟେଟ୍ ଲୋକ ଭଳିଆ ଲାଗିଲେ ସେମାନେ। ସେ ଯୋଗୁଁ ଆମେ ଡାଉଟ୍ରେ ତାଙ୍କୁ ଧରିଲୁ।
ସାର୍, ସନ୍ଧାନୀ କୁକୁର ଯାଞ୍ଚ କରିକି ବ୍ୟାଗରୁ ଜାଣିପାରିଲା ଯେ ଏଥିରେ?
ହଁ, ସେ ଜାଣିପାରିଲା।
ସାର୍, ପୁରା ଟ୍ରେଣ୍ଡ?
ହଁ, ଟ୍ରେଣ୍ଡ କୁକୁର, ସେ ଜାଣିପାରିକି ସେଇଠି ବସିଲା ଆଉ।
Sir, it's a daily exercise?
ହଁ, ପ୍ରାୟ ଆମର ମେନ୍ ମେନ୍ ଗାଡ଼ି ଟାଇମ୍ରେ ଚେକ୍ ହେଉଛି। ସେ ଯୋଗୁଁ ସେ ଡାଉଟଫୁଲ୍ ଧରିଛୁ, ଆଉ ସେ କୁକୁର ଆଇଲା ପରେ କନଫର୍ମ ହେଇଗଲୁ ସେଇଟା ଗଞ୍ଜେଇ ଅଛି ବୋଲି।
ଦେଖୁଥିବେ ଯେ ସନ୍ଧାନୀ କୁକୁର କିଭଳି ଭାବେ ବର୍ତ୍ତମାନ ଇଏ ଗଞ୍ଜେଇ ଚୋରା ଚାଲାଣକାରୀଙ୍କର ପତ୍ତା ଅତ୍ତା ଖୋଜି ଭୁବନେଶ୍ୱର ଷ୍ଟେସନର ସେଇ ସନ୍ଦିଗ୍ଧ ସ୍ଥାନରେ ଗୋଟିଏ କୋଣରେ ବସିଥିବା ସେଇ ଯୁବକଙ୍କୁ ଠାବ କରିଛି। ଆଉ କୋଉଠିକି ଯାଉଥିଲା ତାକୁ ନେଇ ଏବେ ପୁରା ଯାଞ୍ଚ କରାଯାଉଛି। ଇଏ ଦେଖୁଥିବେ ଯେ ବ୍ୟାଗ ଭିତରେ ପୁରା ୱେଲ୍ ପ୍ୟାକିଂ କରାଯାଇ ରହିଛି ଗଞ୍ଜେଇ, ଯେଉଁ ଗଞ୍ଜେଇ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ହରିୟାଣାକୁ ଚାଲାଣ କରାଯାଉଥିଲା ଏବଂ ଦୁଇ ହରିୟାଣା ଯୁବକ ଏଇ ଗଞ୍ଜେଇ ଚାଲାଣ ବେଳେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ଧରା ପଡ଼ିଛନ୍ତି। ତେବେ ବ୍ୟାଗ ଭିତରେ ଲଗେଜରେ କିଭଳି ଭାବେ ଆରାମରେ ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଆଉ ଗଞ୍ଜେଇ ଚୋରା ଚାଲାଣ ବେଳେ ଏମାନଙ୍କୁ ଧରିବା ପରେ ଏବେ ଏମାନେ ପ୍ରଥମ ଥର ପାଇଁ କରୁଥିଲେ ନା ପୂର୍ବରୁ ମଧ୍ୟ କରିଛନ୍ତି, ତାକୁ ନେଇ ପୁରା ଯାଞ୍ଚ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏବେ ନିଶା ଚୋରା ଚାଲାଣରେ ଟ୍ରେନକୁ ଯେତେବେଳେ ମାଧ୍ୟମ କରାଯାଉଛି, ସେହି ସମୟରେ ପୁରା ଗୁଇନ୍ଦାକୁ ଆକ୍ଟିଭ କରାଯିବା ସହିତ ଇଏ ଚେନ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଭୁବନେଶ୍ୱର ଷ୍ଟେସନରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।